ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ନାମପଲ୍ଲୀ ଏକ୍ଜିବିସନ୍। ଆମେ 8-10 ଦିନ ପୂର୍ବରୁ ବି ଯାଇଥିଲୁ ଏକ୍ଜିବିସନ୍ ଦେଖିବାକୁ, କିନ୍ତୁ ସେଦିନ ଜେଣ୍ଟସମାନଙ୍କୁ ଆଲାଉ କରୁନଥିଲେ, ଖାଲି ଲେଡ଼ିଜ୍କୁ ଆଲାଉ କରୁଥିଲେ। ସେଥିପାଇଁ ଆମେ ଫେରି ଆସିଥିଲୁ। ଆଜି ଦେଖିବା ଆଲାଉ କରୁଛନ୍ତି କି ନାହିଁ।
ତାକୁ ଧର, ତାକୁ କାଖାଅ, ଭିଡ଼ ଭିତରେ କାଖାଅ ତାକୁ।
ସେ ମନା କରୁଛନ୍ତି।
ଫାଇନାଲି ଆଜି ଆମେ ଏକ୍ଜିବିସନ୍ ଭିତରକୁ ଯାଇପାରିବୁ, କାରଣ ଆଜି ଜେଣ୍ଟସ୍ ଆଉ ଲେଡ଼ିଜ୍ ସମସ୍ତଙ୍କୁ ଆଲାଉ କରୁଛନ୍ତି। ଦେଖିବା କେତେ ଭିଡ଼। ତ ଚାଲନ୍ତୁ। ବାପରେ, କେତେ ଭିଡ଼ ଦେଖନ୍ତୁ। ଏତେ ଭିଡ଼ରେ ଛୁଆକୁ ଧରି ଚାଲିବା ବହୁତ କଷ୍ଟ। ସେଥିପାଇଁ ଧନର ପାପା ଧନକୁ ଧରିଛନ୍ତି, ମୁଁ ଚାଲୁଛି। ୟା ପରେ ମୁଁ ବି ଟିକେ ଧରିବି। ଚାଲନ୍ତୁ ଫାଷ୍ଟ ଟିକେଟ୍ କାଟିବା। ତ ଟିକେଟ୍ କାଟିବା ପାଇଁ ଦୁଇଟା ବଡ଼ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆମକୁ ସେଇ ଲାଇନ୍ରେ ଠିଆ ହେବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ ଆମ ପାଳି କେତେବେଳେ ପଡ଼ୁଛି। ଆମ ସାର୍ ଆମ ମା ଝିଅଙ୍କୁ ଛାଡ଼ି କୁଆଡ଼େ ଗଲେ କି? ପୋଲିସ ମାନେ ଚାରିଆଡ଼େ ଜଗିଛନ୍ତି। ଆଉ ସେପଟେ ଦେଖନ୍ତୁ, ଘୋଡ଼ା ଉପରେ ବସି ପୋଲିସ ଭାଇମାନେ କେମିତି ପେଟ୍ରୋଲିଂ କରୁଛନ୍ତି। ଆଉ ଏପଟେ ଟିକେଟ୍ କଟା ଚାଲିଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ପଶିଲା ପରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଗରେ ଟଙ୍ଗା ହେଇଥିଲା, ଯେଉଁଟାକୁ ମୁଁ ଦେଖି ସେ ଦୋକାନକୁ ଗଲି। ଆଉ ସେଠି ଯାଇ ଦେଖିଲି କି ଡ୍ରେସ୍ ତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ତାର କପଡ଼ା ଭଲ ନଥିଲା। ସେଥିପାଇଁ ମୁଁ ସେଠୁ ଫେରି ଆସିଲି। ସେଇଠୁ ଆସି ଆମେ ଗଲୁ ସ୍ମୋକ୍ କ୍ୟାଣ୍ଡି ଖାଇବାକୁ, କିନ୍ତୁ ଭଲ ଲାଗିଲାନି। ଏବେ ଆସି ଆମେ ପହଞ୍ଚିଗଲୁ କାନଫୁଲ ଦୋକାନରେ, ଯେଉଁଠି ସୁନ୍ଦର ସୁନ୍ଦର କାନଫୁଲ ସବୁ ବିକ୍ରି ହେଉଛି, କିନ୍ତୁ ଦାମ ବହୁତ, ଆରମ୍ଭ 300ରୁ। ହେଲେ ମୁଁ ଯୁଆଡ଼େ ବି ଯାଏ କାନଫୁଲ ନେଇକି ଆସେ, ମୋତେ ବହୁତ ଭଲ ଲାଗେ। ତ ଯାହା ବି ହଉ, ଗୋଟେ ଦୁଇଟା ନେଇକି ଯିବି। ଆଉ କାନଫୁଲ ତ କିଣା ସରିଗଲା, ଏବେ କୁଆଡ଼େ ଯିବା, କୁଆଡ଼େ ଯିବା, ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଝିଅ ଏକା ଚରିକିରେ ବସିବନି ବୋଲି ମନା କଲା, ସେଥିପାଇଁ ମୋତେ ଡବଲ୍ ଟିକେଟ୍ କରି ତା ସହିତ ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଆମେ ମା ଝିଅ କେମିତି ଚରିକିରେ ଘୁରୁଛୁ, କେତେ ମଜା ଲାଗୁଛି। ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ସତରେ ପିଲାଦିନ କେତେ ଭଲ ଥିଲା। ତ ଚାଲନ୍ତୁ, ମୁଣ୍ଡ ବୁଲେଇଲାଣି, ଏଠୁ ପଳେଇବା। ସେଠି ମୁଣ୍ଡ ବୁଲେଇଲା, ପଳେଇ ଆସିଲୁ। ତାପରେ ଆମକୁ ଭୋକ ଲାଗୁଥିଲା, ଖାଇବା ପାଇଁ ଆସିଲୁ ଏଇ ଜାଗାକୁ। ଧନ ପାପା ସେପଟେ ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ, ଆଉ ଆମେ ମା ଝିଅ ଏଇଠି ଅପେକ୍ଷା କରିଛୁ।
ହଉ, ପାପା ଆସନ୍ତୁ। ଦଉନାହାନ୍ତି, ଆମେ ଖାଇବା। ଓ ସେଇଠି ଖାଇବା। ପାପା ଏଇନା ଇଏ କଣ କହିଲ, ଟୋକନ ନେଇକି ଆସୁଛନ୍ତି ନା, ଆମେ ସେଇଠି ଖାଇବା।
ଆମର ପାନି ହେଲା ରେ।
ହାତ ଧୋଇବ।
बस बस बस, रहने दो, ज्यादा हो जा रहा है।
ହେଇ, ପାପା ଆଣୁଛନ୍ତି। ତା ସେଇଟା ବାବା, କୋଉଠିକି ଯିବା?
ଏଇଠି ଗୋଟେ ଦେଖିବା।
ଏଇଠି ଆସୁନ, ଏଇଠି ଆସ।
ଧନକୁ ତ ଦେଖାଯିବନି। ହଁ, ତମେ ସେ ଉପରେ ବସିଯିବ।
ଆମର ଏବେ ଆସିଗଲା କ୍ରିସ୍ପି ଫ୍ରାଏଡ଼୍ ଚିକେନ୍।
ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କ୍ରିସ୍ପି ଫ୍ରାଏଡ଼୍ ଚିକେନ୍। ଏଇଠି ହାଇଦ୍ରାବାଦର ଫେମସ୍ ପିସ୍ତା ହାଉସ୍ର ଷ୍ଟଲ୍ ଲାଗିଥିଲା, ଯେଉଁଠିକୁ ଆମେ ଖାଇବାକୁ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କ୍ରିସ୍ପି ଫ୍ରାଏଡ଼୍ ଚିକେନ୍। ପ୍ରଥମେ ଖାଇବା, ତାପରେ ଜଣାପଡ଼ିବ ଏହାର ଟେଷ୍ଟ କେମିତି ଅଛି। ଆରେ ବାह, ଇଏ ତ ବହୁତ ଟେଷ୍ଟି ଲାଗୁଛି। ଯେମିତି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ଲାଗୁଛି। ସତରେ ମଜା ଆସିଗଲା। ଆଉ ଏପଟେ ଆମ ହିରୋଇନକୁ ଦେଖନ୍ତୁ, ଯିଏ କମ୍ ଖାଉଛନ୍ତି ଆଉ ବଦମାସି ବେଶୀ କରୁଛନ୍ତି। ଷ୍ଟେସନାରୀ ଦୋକାନକୁ ଯାଇଥିଲୁ କିଛି କିଣିବା ପାଇଁ, ହେଲେ ଏତେ ଭିଡ଼ ଥିଲା ସେଠି, ନିଶ୍ୱାସ ନେଇ ହେଉନଥିଲା। ଆମେ ଫେରି ଆସିଲୁ। ତାପରେ କିଛି ରିଲ୍ସ କରିଦେଲୁ ଗୋଟେ ଦୁଇଟା, ତାପରେ ଆମେ ରୁମ୍କୁ ଫେରିଲୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।